ନମସ୍କାର ବନ୍ଧୁମାନେ, ପୁଣି ଥରେ ମାହୁନ୍ତ ଆଦିତ୍ୟ ଆପଣମାନଙ୍କ ସହିତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ କରୋନାର ସଠିକ୍ ମୁକାବିଲା କରୁଥିବେ। କରୋନା ପାଇଁ ଆମ ସମସ୍ତ ହାତରେ ଦୁଇଟି ଚାବି, ଗୋଟେ ହେଲା ମାସ୍କ ଆଉ ଗୋଟେ ହେଲା ସାମାଜିକ ଦୂରତା। ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଜି ଠିକ୍ ସେମିତି ନେଇ ଆପଣମାନଙ୍କ ସହିତ ମୁଁ ଆପଣଙ୍କ ସହ ଆଉ ଏକ କାହାଣୀ ଆଲୋଚନା କରିବି। କାହାଣୀର ମୋରାଲିଟି ପୁଣି ମୋ କାହାଣୀ ଶେଷରେ ମୁଁ ଆପଣଙ୍କୁ କହିବି। କାହାଣୀଟି ହେଉଛି ଏମିତି, worrying won't able to solve your problem. ଯଦି ଆପଣ ବ୍ୟସ୍ତ ବିବ୍ରତ ହେବେ, ଆପଣଙ୍କ ସମସ୍ୟାର ସମାଧାନ ହେବନି। ଏକଦା ଜଣେ ସନ୍ନ୍ୟାସୀ ଜଣେ ଗୋଟେ ଗାଁରେ ରହୁଥିଲେ। ପ୍ରତ୍ୟେକ ସମୟରେ ଲୋକମାନେ ସେ ସନ୍ନ୍ୟାସୀ ପାଖକୁ ଯାଆନ୍ତି, କିଛି କିଛି ମଜାଦାର କଥା, ଜୀବନର କଥା, ହୃଦୟର କଥା, ମନର କଥା ଶୁଣି ଆସନ୍ତି। ଏବଂ ଥରେ କ'ଣ ହେଲା ନା, ସନ୍ନ୍ୟାସୀ କିଛି ମଜାଦାର କଥା କହୁଥିଲେ। ଯେତେବେଳେ ସନ୍ନ୍ୟାସୀ ପ୍ରଥମେ ମଜାଦାର କଥା କହିଲେ, ସବୁ ଲୋକମାନେ ଶୁଣି ବହୁତ ହସିଲେ। ତାର କିଛି ସମୟ ପରେ ପୁଣି ସେଇ ଲୋକମାନେ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ସନ୍ନ୍ୟାସୀ ସେ ମଜାଦାର କଥାଟି କହିଲେ। ହେଲେ ଲୋକମାନେ ସେତେବେଳେ ସେତେ ଇଣ୍ଟରେଷ୍ଟେଡ଼ ନଥିଲେ ସେ ମଜାଦାର କାହାଣୀ ଶୁଣିବା ପାଇଁ। ଯେମିତି ଆମେ ଗୋଟିଏ କଥା ଥରେ ଶୁଣିଲା ପରେ ଦ୍ୱିତୀୟ ଥର ଶୁଣିବା ପାଇଁ ନିଜର ଇଣ୍ଟରେଷ୍ଟ ହରାଇଥାଉ ବା ନିଜର କନସେନ୍ଟ୍ରେସନ୍ ବା ଏକାଗ୍ରତା ହରାଇଥାଉ, ଠିକ୍ ସେମିତି ଦ୍ୱିତୀୟ ଥର ଅଳ୍ପ କିଛି ମାତ୍ରାରେ ଲୋକ ହସିଲେ। ପୁଣି ଥରେ ସନ୍ନ୍ୟାସୀ ଜଣକ ସେଇ କାହାଣୀକି ଆଉ ଥରେ କହିବାକୁ ଚେଷ୍ଟା କଲେ ବା ସେଇ ମଜାଦାର କାହାଣୀକି ଆଉ ଥରେ କହିବାକୁ ଚେଷ୍ଟା କଲେ। ତାପରେ ଲୋକମାନେ କିଏ ସେ କାହାଣୀ ଶୁଣି ହସୁନଥିଲେ। ବାସ୍ତବ ଜୀବନଟା ମଧ୍ୟ ଠିକ୍ ସେମିତି। ଯେତେବେଳେ ଆମମାନଙ୍କ ପାଖରେ ସମସ୍ୟା ଅଛି, ଆମେମାନେ ସମସ୍ୟାକୁ ନେଇ ଥରେ ବ୍ୟସ୍ତ ବିବ୍ରତ ହେବା କଥା। କିନ୍ତୁ ବାସ୍ତବ ଜୀବନରେ ଆମେ କ'ଣ କରୁ ନା, ଗୋଟିଏ ସମସ୍ୟାକୁ ନେଇ ବାରମ୍ବାର ବ୍ୟସ୍ତ ରହୁ, ଯାହାଦ୍ୱାରା ଆମେ ଆମର ଭବିଷ୍ୟତରେ ଥିବା ଯୋଜନାକୁ ସଠିକ୍ ରୂପେ ରୂପାୟନ କରିପାରୁନା, କାରଣ ସମସ୍ୟା ନା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ଏ ଛୋଟ କାହାଣୀର ମୋରାଲିଟି ହେଲା, ଆପଣମାନେ ସମସ୍ୟାରୁ ବାହାରିବାକୁ ଚେଷ୍ଟା କରନ୍ତୁ, ସମସ୍ୟା ଭିତରେ ରହି ଆଗକୁ ବଢ଼ୁଥିବାର ସ୍ୱପ୍ନ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ସମସ୍ୟାରୁ ଆପଣ ବାହାରି ନ ପାରିଲେ, ଯେମିତି ଆପଣ ଗୋଟେ କଥାକୁ ଥରେ ଶୁଣି ସାରିଲା ପରେ ଦ୍ୱିତୀୟ ଥର ଶୁଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ସମସ୍ୟା ମଧ୍ୟ ଠିକ୍ ସେମିତି। ସମସ୍ୟା ଥରେ ଆସେ, ବାରମ୍ବାର ଆସେନି। ଆପଣମାନେ ସମସ୍ୟାରୁ ବାହାରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଜୀବନରେ ସଠିକ୍ ସଫଳ ରୂପାୟନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ନୂଆ ରାସ୍ତା, ନୂଆ ଦିଶା ଦେଖିବାର ସ୍ୱପ୍ନ ମିଳିବ। ଜୟ ଜଗନ୍ନାଥ। ଆଶା କରେ ଆପଣଙ୍କୁ କାହାଣୀ ଭଲ ଲାଗିବ ଏବଂ ମୁଁ ଆପଣମାନଙ୍କ ସହିତ ସବୁବେଳେ ପାଇଁ ଏମିତି ନୂଆ ନୂଆ ମୋରାଲିଟି ବେସ୍ଡ କାହାଣୀ ସେୟାର କରିବି। It may inspire you in a different way to do achieve some bigger and best things in your life. Kindly subscribe my channel Adigirija Productions. Please view it, share it, subscribe it. And if you are having any query concern about life, you can ask me. I am there to help you out. Again also, I am requesting you try to implement all those things. Hope you take care. Jai Jagannath. Love you guys. ନମସ୍କାର ବନ୍ଧୁମାନେ, ପୁଣି ଥରେ ମାହୁନ୍ତ ଆଦିତ୍ୟ ଆପଣମାନଙ୍କ ସହିତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ କରୋନାର ସଠିକ୍ ମୁକାବିଲା କରୁଥିବେ। କରୋନା ପାଇଁ ଆମ ସମସ୍ତ ହାତରେ ଦୁଇଟି ଚାବି, ଗୋଟେ ହେଲା ମାସ୍କ ଆଉ ଗୋଟେ ହେଲା ସାମାଜିକ ଦୂରତା। ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଜି ଠିକ୍ ସେମିତି ନେଇ ଆପଣମାନଙ୍କ ସହିତ ମୁଁ ଆପଣଙ୍କ ସହ ଆଉ ଏକ କାହାଣୀ ଆଲୋଚନା କରିବି। କାହାଣୀର ମୋରାଲିଟି ପୁଣି ମୋ କାହାଣୀ ଶେଷରେ ମୁଁ ଆପଣଙ୍କୁ କହିବି। କାହାଣୀଟି ହେଉଛି ଏମିତି, worrying won't able to solve your problem. ଯଦି ଆପଣ ବ୍ୟସ୍ତ ବିବ୍ରତ ହେବେ, ଆପଣଙ୍କ ସମସ୍ୟାର ସମାଧାନ ହେବନି। ଏକଦା ଜଣେ ସନ୍ନ୍ୟାସୀ ଜଣେ ଗୋଟେ ଗାଁରେ ରହୁଥିଲେ। ପ୍ରତ୍ୟେକ ସମୟରେ ଲୋକମାନେ ସେ ସନ୍ନ୍ୟାସୀ ପାଖକୁ ଯାଆନ୍ତି, କିଛି କିଛି ମଜାଦାର କଥା, ଜୀବନର କଥା, ହୃଦୟର କଥା, ମନର କଥା ଶୁଣି ଆସନ୍ତି। ଏବଂ ଥରେ କ'ଣ ହେଲା ନା, ସନ୍ନ୍ୟାସୀ କିଛି ମଜାଦାର କଥା କହୁଥିଲେ। ଯେତେବେଳେ ସନ୍ନ୍ୟାସୀ ପ୍ରଥମେ ମଜାଦାର କଥା କହିଲେ, ସବୁ ଲୋକମାନେ ଶୁଣି ବହୁତ ହସିଲେ। ତାର କିଛି ସମୟ ପରେ ପୁଣି ସେଇ ଲୋକମାନେ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ସନ୍ନ୍ୟାସୀ ସେ ମଜାଦାର କଥାଟି କହିଲେ। ହେଲେ ଲୋକମାନେ ସେତେବେଳେ ସେତେ ଇଣ୍ଟରେଷ୍ଟେଡ଼ ନଥିଲେ ସେ ମଜାଦାର କାହାଣୀ ଶୁଣିବା ପାଇଁ। ଯେମିତି ଆମେ ଗୋଟିଏ କଥା ଥରେ ଶୁଣିଲା ପରେ ଦ୍ୱିତୀୟ ଥର ଶୁଣିବା ପାଇଁ ନିଜର ଇଣ୍ଟରେଷ୍ଟ ହରାଇଥାଉ ବା ନିଜର କନସେନ୍ଟ୍ରେସନ୍ ବା ଏକାଗ୍ରତା ହରାଇଥାଉ, ଠିକ୍ ସେମିତି ଦ୍ୱିତୀୟ ଥର ଅଳ୍ପ କିଛି ମାତ୍ରାରେ ଲୋକ ହସିଲେ। ପୁଣି ଥରେ ସନ୍ନ୍ୟାସୀ ଜଣକ ସେଇ କାହାଣୀକି ଆଉ ଥରେ କହିବାକୁ ଚେଷ୍ଟା କଲେ ବା ସେଇ ମଜାଦାର କାହାଣୀକି ଆଉ ଥରେ କହିବାକୁ ଚେଷ୍ଟା କଲେ। ତାପରେ ଲୋକମାନେ କିଏ ସେ କାହାଣୀ ଶୁଣି ହସୁନଥିଲେ। ବାସ୍ତବ ଜୀବନଟା ମଧ୍ୟ ଠିକ୍ ସେମିତି। ଯେତେବେଳେ ଆମମାନଙ୍କ ପାଖରେ ସମସ୍ୟା ଅଛି, ଆମେମାନେ ସମସ୍ୟାକୁ ନେଇ ଥରେ ବ୍ୟସ୍ତ ବିବ୍ରତ ହେବା କଥା। କିନ୍ତୁ ବାସ୍ତବ ଜୀବନରେ ଆମେ କ'ଣ କରୁ ନା, ଗୋଟିଏ ସମସ୍ୟାକୁ ନେଇ ବାରମ୍ବାର ବ୍ୟସ୍ତ ରହୁ, ଯାହାଦ୍ୱାରା ଆମେ ଆମର ଭବିଷ୍ୟତରେ ଥିବା ଯୋଜନାକୁ ସଠିକ୍ ରୂପେ ରୂପାୟନ କରିପାରୁନା, କାରଣ ସମସ୍ୟା ନା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ଏ ଛୋଟ କାହାଣୀର ମୋରାଲିଟି ହେଲା, ଆପଣମାନେ ସମସ୍ୟାରୁ ବାହାରିବାକୁ ଚେଷ୍ଟା କରନ୍ତୁ, ସମସ୍ୟା ଭିତରେ ରହି ଆଗକୁ ବଢ଼ୁଥିବାର ସ୍ୱପ୍ନ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ସମସ୍ୟାରୁ ଆପଣ ବାହାରି ନ ପାରିଲେ, ଯେମିତି ଆପଣ ଗୋଟେ କଥାକୁ ଥରେ ଶୁଣି ସାରିଲା ପରେ ଦ୍ୱିତୀୟ ଥର ଶୁଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ସମସ୍ୟା ମଧ୍ୟ ଠିକ୍ ସେମିତି। ସମସ୍ୟା ଥରେ ଆସେ, ବାରମ୍ବାର ଆସେନି। ଆପଣମାନେ ସମସ୍ୟାରୁ ବାହାରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଜୀବନରେ ସଠିକ୍ ସଫଳ ରୂପାୟନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ନୂଆ ରାସ୍ତା, ନୂଆ ଦିଶା ଦେଖିବାର ସ୍ୱପ୍ନ ମିଳିବ। ଜୟ ଜଗନ୍ନାଥ। ଆଶା କରେ ଆପଣଙ୍କୁ କାହାଣୀ ଭଲ ଲାଗିବ ଏବଂ ମୁଁ ଆପଣମାନଙ୍କ ସହିତ ସବୁବେଳେ ପାଇଁ ଏମିତି ନୂଆ ନୂଆ ମୋରାଲିଟି ବେସ୍ଡ କାହାଣୀ ସେୟାର କରିବି। It may inspire you in a different way to do achieve some bigger and best things in your life.
Kindly subscribe my channel Adigirija Productions. Please view it, share it, subscribe it. And if you are having any query, concern about life, you can ask me. I am there to help you out. Again also, I am requesting you try to implement all those things. Hope you take care. Jai Jagannath. Love you guys.